ମୁଇଁ ପାଲ୍ଲା ଛୁଆ, ମୁଇଁ 1400 ଟଙ୍କା ଥି ପଢିଛେ। ମୋର୍ ଛୁଆ 60,000 70,000 ଟଙ୍କା ହେଡମାଷ୍ଟର କରି ଚାକିରି ଦଉଛେ।
ଆବଶ୍ୟକ ଆମକୁ ଦିନକର ମଜୁରୀ ଦିଅନ୍ତୁ।
ସରକାର ଯାହା ଦରମା ଦେଉଛନ୍ତି ସେ ସମୁଦ୍ରକୁ ଶଙ୍ଖାଏ ପାଣି।
ଦିଲ୍ଲୀ ଗନି ଦୁଇଥର, ଦିଲ୍ଲୀରୁ ଅର୍ଡର ଆଣିନି 600 ଆରୁ 400।
ଆମେ ମାତ୍ର 40 ପଇସା ଟଙ୍କା 2 କପ ଚାର ମୂଲ୍ୟ ବି ଆମକୁ ଯେତିକି ମାସ ମିଳୁନି।
ନବୀନ ସରକାର ଏତେ ହୀନମାନ, ଏତେ ଗରିବ ଲୋକର ମୁଡ ମାରିଛେ ଯେ 400 ଟଙ୍କା କାଟି କରି ରଖିଛେ।
ଯେତେବେଳେ ଆପଣଙ୍କ ପିଲାମାନେ ସ୍କୁଲ ଯାଉଛନ୍ତି, ସେତେବେଳେ ଯେଉଁ ଖାଦ୍ୟ ତାଙ୍କୁ ପରସା ଯାଉଛି, ଯେଉଁ ଖାଦ୍ୟ ତାଙ୍କୁ ରୋଷେଇ କରି ଦିଆଯାଉଛି, ସେଇ ରୋଷେଇର ମୁଖ୍ୟ ଭୂମିକା ଏମାନେ ଗ୍ରହଣ କରିଥାନ୍ତି, ଯେଉଁମାନେ ଭାବେ ଆଜି ଖରା ତରାରେ ଆଜି ରାଜରାସ୍ତାରେ ନିଜ ରଣହୁଙ୍କାର ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି। କ'ଣ ଦାବି ରହିଛି ଏବଂ କାହିଁକି ଆଜି ରାଜରାସ୍ତାରେ ସେ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ଦାବି ରହିଛି? ଆପଣ ପୂର୍ବରୁ ମଧ୍ୟ ଦାବି ଜଣାଇଛନ୍ତି, କ'ଣ ଦାବି ରହିଛି ଆଜି?
ଆମର ବର୍ତ୍ତମାନ ଦାବି ହେଉଛି ଆମକୁ ଦିନକର ମଜୁରୀ ଯେତିକି ଆବଶ୍ୟକ ଆମକୁ ଦିନକର ମଜୁରୀ ଦିଅନ୍ତୁ ଏବଂ ଆମର 10 ମାସ ବଦଳରେ 12 ମାସ କରି ଦିଅନ୍ତୁ। ଆମର ଯେହେତୁ ପେନସନ୍ ନାହିଁ କି ଆମର କିଛି ଲାଗୁନି। ଆମର କହିଥିଲେ ରିଟାୟାର୍ଡ ବେଳେ ଆମକୁ ଯଦି ପେନସନ୍ ଲାଗୁ ନ ହେଉଛି, ଆମକୁ ରିଟାୟାର୍ଡ ବେଳେ 40,000 ଟଙ୍କା ଆମର ଦାବି ଅଛି। 10 ମାସ ବଦଳରେ 12 ମାସ ଆମର ଦାବି ଅଛି। ଏବଂ ଯେଉଁମାନଙ୍କ ଦେହ ବା ବି ଖରାପ ହେଉଛି ସେମାନଙ୍କ ପାଇଁ ବି କିଛି ନାହିଁ। ଆମେ ମାତ୍ର 40 ପଇସା ଟଙ୍କା 2 କପ ଚାର ମୂଲ୍ୟ ବି ଆମକୁ ଯେତିକି ମାସ ମିଳୁନି। ଯେ ପର୍ଯ୍ୟନ୍ତ ଆମକୁ ଗୋଟିଏ ଦିନର ମଜୁରୀ ଯଦି 355 ଟଙ୍କା ଯଦି ନ ଦିଅନ୍ତି, ଆମେ ଏ ରାଜରାସ୍ତାରୁ କେବେ ବି ଓହ୍ଲେଇ ଓହରିବୁ ନାହିଁ। ଆମର ଏଇ ନିଷ୍ପତ୍ତି ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣଙ୍କୁ ଏବେ କେତେ ମଜୁରୀ ମିଳୁଛି?
ଆମକୁ ବର୍ତ୍ତମାନ ମାତ୍ର 1400।
1400 ଟଙ୍କାରେ ମାସରେ ଆପଣ କାମ କରୁଛନ୍ତି?
ଆଜ୍ଞା।
କ'ଣ କହିବେ, ଯଦି ନ ଶୁଣନ୍ତି ରାଜ୍ୟ ସରକାର? ପୂର୍ବରୁ ମଧ୍ୟ ଜଣାଇଛନ୍ତି, ଯଦି ରାଜ୍ୟ ସରକାର ନ ଶୁଣନ୍ତି କ'ଣ କରିବେ?
ଆଉ ଯଦି ନ କରିବେ, ଆମେ କେବେ ରାଜରାସ୍ତାରୁ କେବେ ଓହରିବୁ ନାହିଁ। ଆମର ଆମେ ନିଷ୍ପତ୍ତି ନେଇକି ଆସିଛୁ, ଯେ ପର୍ଯ୍ୟନ୍ତ ନବୀନ ସରକାର ଆମକୁ ଦିନକର ମଜୁରୀ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ କେବେ ବି ଓହରିବୁ ନାହିଁ। ଆଉ ଏଟା ଆମର ହେଉଛି ପୁରା ଦେଶ ନିଷ୍ପତ୍ତି। ଆମ ଏ ନିଷ୍ପତ୍ତି କେବେ ବି ଓହରିବୁ ନାହିଁ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଯେ ପର୍ଯ୍ୟନ୍ତ ଆମକୁ ନବୀନ ସରକାର ଏ ଜିନିଷ ନ ଦେଇଛନ୍ତି, ଆମେ ଏଇ ରାସ୍ତାରେ ଜୀବନ ଯିବା ପର୍ଯ୍ୟନ୍ତ, ଆଜୀବନ କାରଦିନ ଗଲା ପର୍ଯ୍ୟନ୍ତ ଆମେ ବି ରାଜରାସ୍ତାରେ ଲଢ଼େଇ ରହିବୁ।
କ'ଣ ଦାବି ରହିଛି, କାହିଁକି ରାଜରାସ୍ତାରେ?
ଆମର ପାଚିକାମାନଙ୍କର ଦରମା ଟିକେ ବୃଦ୍ଧି କରନ୍ତୁ ସରକାର, ଆଉ 12 ମାସର ଦରମା ମଧ୍ୟ ଦିଅନ୍ତୁ, 10 ମାସ ବଦଳରେ ଆଉ 2 ମାସର ବଢ଼େଇକି ଦିଅନ୍ତୁ, ଆଉ ପାଚିକାମାନଙ୍କର କିଛି ଇନ୍ସୁରାନ୍ସ ମଧ୍ୟ କରନ୍ତୁ। ଏତିକି ଆମର ଦାବି। ଯଦି ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହେଉଛି, ଏଇଭଳିଆ ଆମର ଦାବି ଲାଗି ରହିବ।
ମ୍ୟାଡ଼ାମ, 1400 ଟଙ୍କା ଦରମା ମିଳୁଛି, 1400 ଚଳିବା କେତେ କଷ୍ଟକର ହୋଇପଡୁଛି?
1400 ଟଙ୍କାରେ ସରକାର ଯାହା ଦରମା ଦେଉଛନ୍ତି ସେ ସମୁଦ୍ରକୁ ଶଙ୍ଖାଏ ପାଣି। ତେବେ ଆମେ ଦିନ 9ଟାରୁ 3ଟା ପର୍ଯ୍ୟନ୍ତ ନିଆଁରେ ନିଷ୍ଠାର ସହିତ କାର୍ଯ୍ୟ କରୁଛୁ। ଆମ ପିଲା ଛୁଆଙ୍କୁ ଛାଡ଼ି ଏ ସରକାରଙ୍କର ଦେଇଥିବା କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପରେ ପରିଚାଳନା କରୁଛୁ। ତେବେ ସରକାର ଆମକୁ 1400 ଟଙ୍କା ଦରମା, ଦିନକ ମଜୁରୀ 50 ଟଙ୍କା ମଜୁରୀ ପଡ଼ିଲାନି। ଦେଖିବାକୁ ଗଲେ 500 ଟଙ୍କା ମଜୁରୀ ଗୋଟେ କାମ ଯଦି କରିବାକୁ ଯାଏ, ତେବେ ଆମେ ବର୍ଷ ବର୍ଷ ଧରି ଏଇ ସରକାର ଆମକୁ ସେଇ 1400 ଟଙ୍କା ଦରମାରେ ରଖିଛନ୍ତି। ତେବେ ଆମେ ସରକାରଙ୍କୁ ଯେଉଁ ଡିମାଣ୍ଡ ବାରମ୍ବାର କରୁଛୁ, ଆମ ସରକାର ଆମ କଥା ଶୁଣୁନାହାନ୍ତି। ଯେହେତୁ କହିଛନ୍ତି ଫେବୃଆରୀ ମାସରେ ତମ ଦରମାକୁ ବୃଦ୍ଧି କରାଯିବ, ତେବେ ଆମେ ଚାହୁଁଛୁ 1400 ଟଙ୍କା ବୃଦ୍ଧି କରାଯାଉ। ସର୍ବନିମ୍ନ ଦାବି ଆମର 26,000 ଟଙ୍କା ରଖିଛୁ। ତେବେ ସରକାର ଏମିତି ଦିଅନ୍ତୁ, 15,000 ଭିତରେ ଦେଲେ ବି ଆମେ ଆମର ପିଲାକୁ ବା ପରିବାରକୁ ପୋଷଣ କରିପାରିବୁ। ଆମେ ସରକାରଙ୍କୁ ଏତିକି ଦାବି ରଖୁଛୁ ଯେ ସମସ୍ତ କର୍ମଚାରୀଙ୍କର ଦରମା 10 ମାସର, ଆମ 12 ମାସର ଦରମା, ଆମ ଦରମା 10 ମାସର ଦରମା। ତେବେ ଆମର ବୀମା ନାହିଁ, ଇନ୍ସୁରାନ୍ସ ନାହିଁ, ଆମ ପାଇଁ କିଛି ନାହିଁ। ସରକାରକୁ ଆମେ କହୁଛୁ ଆମ 10 ମାସ ବଦଳରେ 12 ମାସର ଦରମା ମିଳୁ। ଆମର ସର୍ବନିମ୍ନ 1400 ଟଙ୍କା ମଜୁରୀକୁ ବଢ଼ାଇ 26,000 ଟଙ୍କା କରାଯାଉ। ଆଉ ଆହୁରି ଆମ ପାଇଁ ଡ୍ରେସ୍ କୋଡ୍ ବ୍ୟବସ୍ଥା କରାଯାଉ, ଆମ ପାଇଁ ଖାଇବା ବ୍ୟବସ୍ଥା କରାଯାଉ, ଆମ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ, ଆମକୁ ସରକାରୀ ଚାକିରିର ମାନ୍ୟତା ମିଳୁ। ଆମେ ଏସବୁ ଦାବି ନେଇ ଆଜି ବିଧାନସଭା ଆଗରେ ଆମେ ବିକ୍ଷୋଭ କରୁଛୁ।
ଧନ୍ୟବାଦ। ମ୍ୟାଡ଼ାମ, କେବଳ ସ୍କୁଲରେ ଆପଣ କେବଳ ରୋଷେଇ କରନ୍ତି ନା ଆଉ କିଛି କାମ କରନ୍ତି?
ମୁଇଁ 2007 ମସିହାରେ ରୋଷେଇ କରିଥିଲି 100 ଟଙ୍କାରେ। ଏତକେ 2004 ମସିହା ହେଲା ବେଲେ ମୁଇଁ 100 ଟଙ୍କାରେ କାମ କରିଥିନି। 100 ଟଙ୍କା କାମ କରତେ କରତେ, ଲଡ଼ା ଭିଡ଼ା କରତେ କରତେ 600 କରି କୌଣସି ଜାଗାରେ ଦରମା ନି ପକାବାର। ସେ 1400 ଟଙ୍କା ବି ଭଲ ହିସାବେ ଆମେ ପାଇବାର ବି ନିମା। 1400 ଟଙ୍କା 2 ମାସର ବିଲ୍ ଗଲେ, 3 ମାସର ବିଲ୍ ଗଲେ, ମାସେ କର ପାଉଛୁ, 2 ମାସର ପେନ୍ ପିଇ ଦଉଛେ। ଇ ନବୀନ ସରକାର କେ ଦରମା ଦଉଛେ? ଇ ମୋର ରାନ୍ଧଲା ଛୁଆ ପିଲା, ମୁଇଁ ଭାତ ଦେଲା ଛୁଆ ପିଲା 30,000 ଟଙ୍କା, 40,000 ଟଙ୍କା ହେଡମାଷ୍ଟରୀ କରି ଦରମା ପାଉଛେ। କିନ୍ତୁ ମୁଇଁ ପାଳଲା ଛୁଆ, ମୁଇଁ 1400 ଟଙ୍କା ଥି ପଡ଼ିଛେ, ମୋର ଛୁଆ 60,000, 70,000 ଟଙ୍କା ହେଡମାଷ୍ଟରୀ କରି ଚାକିରି ଦଉଛେ। ଇ ନବୀନ ସରକାର ମୁହେଁ ଲାଜ ନି, ସରମ ନି, ସରକାର ବନିଛେ ଯେ। କିନ୍ତୁ ଗରିବ ଲୋକକେ ମାରି କରି ବଡ଼ ବଡ଼ ମହାଜନ ମାନକେ ନବୀନ ସରକାର ଦେଖୁଛେ ଆର୍ ଆମକେ ପାଚିକା ସହିକାକେ ମାରି ଦଉଛେ। ସେ ତ ପ୍ୟାଣ୍ଟ ସାର୍ଟ ଦେଇ ପାରୁଛେ, ବୋଟ ମୌଜା ଦେଇ ପାରୁଛେ, ପିଲା ଟୁକେଲକେ ସବୁ ଖାଦ୍ୟ ଯୋଗାଡ଼ କରି ପାରୁଛେ, ରାନ୍ଧନୀକେ କେନ୍ତା ଯୋଗାଡ଼ କରି ନି ପାରୁଛେ? ରାନ୍ଧନୀକେ କାହିଁକି ମାସକେ ମାସ ଦରମା ଦେଇ ନି ପାରୁଛେ? ଆମକେ ସବୁତି ହିନମାନ କରି ନଙ୍ଗଳା କରି କରି ରଖିଛେ। ସେ ଏସଏଚଜି ମା କେ ଧରଲାଇଛନ୍, ଏସଏଚଜି ମା କେ ଭଲ ପାଉଛେ ନବୀନ ସରକାର। ଏସଏଚଜି ମା ସେ ଛୁଆ ମାନକେ ଟୁଟି ମାରି ମାରି ରାନ୍ଧନୀ ମାନଙ୍କର ଟୁଟି ମାରୁଛନ୍ ଏସଏଚଜି ମା ମାନେ। ଇ ନବୀନ ସରକାର ଏସଏଚଜି ମା କେ ଭଲ ପାଇଛେ। ନବୀନ ସରକାର ଏସଏଚଜି ମା ଭୋଟ ଦେଲେ ଜିତବା କେ, ଆର୍ ଛୁଆ ପିଲାର ମା ଭୋଟ ଦେଲେ ନେଇ ଜିତେ କେ, ଆମେ ରାନ୍ଧନୀ ଭୋଟ ଦେଲେ ନେଇ ଜିତେ କେ। ଇ ନବୀନ ସରକାର ଏସଏଚଜି ମା କେ ଭଲ ପାଇଛେ ଆରୁ ଥାନ ଥାନ କେ ଯଜ୍ଞ କରୁଛେ, ମନ୍ଦିର ବନଉଛେ ଆର୍ ରାନ୍ଧନୀ ମାନଙ୍କର ମୁହଁ ମାରୁଛେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ପାଚିକା ମା ମାନେ ଆସିଛନ୍ତି ଏବଂ ଯେଉଁ ସ୍କୁଲରେ ରୋଷେଇ ହେଉଛି, ମିଡ୍ ଡେ ମିଲ୍ ହେଉଛି, ସେଇ ମିଲ୍ ଆପଣଙ୍କ ପିଲାମାନଙ୍କୁ ଯେଉଁ ରୋଷେଇ କରିଦିଅନ୍ତି, ଏଇ ପାଚିକା ମା ମାନେ ଯେଉଁ ରୋଷେଇ କରିଦିଅନ୍ତି, ସେମାନଙ୍କର ଦରମା ମାତ୍ର 1400 ଟଙ୍କା। ସେଇ 1400 ଟଙ୍କାରେ ପ୍ରୋତ୍ସାହନ ରାଶିରେ ସେଇ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 26,000 ଟଙ୍କା ଦେବା ପାଇଁ ସେମାନେ ଦାବି ଜଣାଇଛନ୍ତି ଏବଂ ସେମାନଙ୍କର ଅବସର ସମୟରେ ସେମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦେବା ପାଇଁ ବି ସେ ଦାବି ଜଣାଉଛନ୍ତି। ଏ ନେଇ ଆଜି ରାଜରାସ୍ତାରେ ଲୋୟର ପିଏମ୍ଜିରେ ବାରମ୍ବାର ସରକାରଙ୍କ ପାଖରେ ଦାବି ଜଣାଇଲେ ମଧ୍ୟ ଆଜି ପୁଣି ସେ ଲୋୟର ପିଏମ୍ଜିରେ ସରକାରଙ୍କ ପାଖରେ ଦାବି ଜଣାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ମାଆମାନଙ୍କ କଥା ରାଜ୍ୟ ସରକାର ଶୁଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।